ସର୍ବପ୍ରଥମେ ଏ ଜଗତର ହର୍ତ୍ତାକର୍ତ୍ତା ଦୈବ ବିଧାତା ଶ୍ରୀକୃଷ୍ଣ ମହାପ୍ରଭୁଙ୍କୁ ମୋର କୋଟି ପ୍ରଣାମ ଏବଂ କୋଟି ଦଣ୍ଡବତ ଏବଂ ଭାରତରେ ଉପସ୍ଥିତ ଥିବା ମୋର ସର୍ବଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ସହିତ କୋଟି ପ୍ରଣାମ ଏବଂ କୋଟି ଦଣ୍ଡବତ। ଆଜିକାର ଏଇ ଦୋଳ ମିଳନ ପର୍ବ ଉପଲକ୍ଷେ ମୁଁ ଆପଣମାନଙ୍କ ଗହଣରେ କିଛି କହିବା ପାଇଁ ଚାହୁଁଛି। ଏ ଦୋଳ ପୂର୍ଣ୍ଣିମା, ଏ ହୋଲି ଯାତ୍ରା ଗୋଟେ ପର୍ବ। ତେଣୁ ଆପଣମାନଙ୍କୁ ମୋ ସର୍ବପ୍ରଥମରେ ହ୍ୟାପି ହୋଲି କହୁଛି। Happy Holi, happy Holi, happy Holi. ଏ ହ୍ୟାପି ହୋଲି ଏ ୱାର୍ଲଡରେ ସବୁଠି ଏବେ ଚର୍ଚ୍ଚା ଚାଲିଛି ହୋଲି। ଆଜି ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ଏଭ୍ରିଥିଙ୍ଗରେ ହ୍ୟାପି ହୋଲି। କାହିଁକି ନା ଏ ହୋଲିଟା ଗୋଟେ ପର୍ବ। ଇଏ ହେଉଛି ଦୋଳ ପୂର୍ଣ୍ଣିମା, ବୁଝିଲ ନା, ଗୋବିନ୍ଦ ଯାତ୍ରା। ଇଏ ହେଉଛି ରାଧାକୃଷ୍ଣଙ୍କର ମିଳନ ଏବଂ ଝୁଲଣ ଯାତ୍ରା। ଏଇ ଦୋଳ ପୂର୍ଣ୍ଣିମା ମୋର ମନେ ଅଛି, ମୁଁ +2 ସାଇନ୍ସ ପଢ଼ୁଥିଲି କରଞ୍ଜିଆ କଲେଜରେ। ମୁଁ ଏଇ ସମୟରେ ଆମର ପରୀକ୍ଷା ବି ଚାଲିଥାଏ। ଆଉ ଫେର ବି ଏ ଯେଉଁ ଦୋଳ ପୂର୍ଣ୍ଣିମା ହେଉଥିଲା, ସେ ଦୋଳ ପଡ଼ିଆରେ ଆମେ ରାତି 4ଟାରୁ ବୋଧେ ଉଠିକରି ବି ଦେଖିବା ପାଇଁ ଯାଇଛୁ। ଆଉ ରାତିରେ ମଧ୍ୟ ଯେଉଁ ଯାତ୍ରା ହେଇଥାଏ, ଆମେ ଦେଖିଛୁ। ସମସ୍ତେ ତାଙ୍କ ରୁଣ୍ଡ ହୋଇଥାନ୍ତି, ସବୁଆଡ଼ୁ ଆସିଥାନ୍ତି କୃଷ୍ଣ ରାଧାଙ୍କୁ ନେଇ ତାଙ୍କର ବିମାନରେ କରି କ'ଣ ଗୋଟେ କ'ଣ ରଥ ଭଳିଆ କରିଥାନ୍ତି। ଲୋକମାନେ କାନ୍ଧରେ ବୋହିଥାନ୍ତି, ସେ ଠାକୁର ଥାନ୍ତି, ଝୁଲେଇଥାନ୍ତି। ଆଉ ସମସ୍ତଙ୍କର ସାଜସଜ୍ଜା ହେଇକରି ସବୁଆଡ଼ୁ ଆସିଥାନ୍ତି ଏବଂ ଠାକୁରଙ୍କର ପୂଜା ବିଧି ହେଇଥାଏ। ଆଉ ଆଜି ତ ଅଭିର ହୋଲି, ମାନେ ଗୁଣ୍ଡି ହୋଲି। ତେଣୁ ଆଜି ଗୁଣ୍ଡି ହୋଲି ହେଇଥାଏ, ଠାକୁରଙ୍କ ପୂଜା ହେଇଥାଏ, ମିଳନ ହେଇଥାଏ। ଆଉ ପୂଜା ବାସି ଆସନ୍ତାକାଲି, ଯେଉଁ ଆଜି ପୂଜା ହେଇଛି, କାଲି ବାସି, କାଲି ପାଣି ହୋଲି ହେଇଥାଏ। ପ୍ରତ୍ୟେକ ଯେଉଁ ଗଉଡ଼ମାନେ, ଗଉଡ଼ ଗଉଡ଼ଣୀମାନେ ସବୁ ଆସିଥାନ୍ତି ଆଉ ରାଧାକୃଷ୍ଣ ସାଜିଥାନ୍ତି। ଏବଂ ରାଧାକୃଷ୍ଣ ଯେଉଁ ସାଜିଥାନ୍ତି, ସେଇଥିରେ ରାଧା କୃଷ୍ଣକୁ ହୋଲି ଦେବେ, କୃଷ୍ଣ ରାଧାକୁ ହୋଲି ଦେବେ। ତ ପ୍ରାୟ ସେଥିରେ ପୁରା ବହୁତ ଜାକଜମକ ମଜା ହେଉଥାଏ, ଉତ୍ସବ ହୋଇଥାଏ। ଆଉ ସମସ୍ତେ ଦେଖିବା ପାଇଁ ରୁଣ୍ଡ ମଧ୍ୟ ହେଇଥାନ୍ତି। ଆଉ ଯେଉଁ ଝିଅମାନଙ୍କର କି ପୁଅମାନଙ୍କର ସାଙ୍ଗସାଥି ସବୁ ଆସିଥାନ୍ତି, ସେମାନେ ମଧ୍ୟ ସବୁ ଖୋଜୁଥାନ୍ତି, ଲକ୍ଷ୍ୟ କରିଥାନ୍ତି। ଆଉ ସେଇଥିରେ ଗୋଟେ ସୁଯୋଗ ନେଇ ସେସବୁ ହୋଲି ମଧ୍ୟ ସେଇଠି ଖେଳାଖେଳି ହେଇଯାଇଥାନ୍ତି। ଆଉ ଯେଉଁମାନେ ଯାଇପାରୁନଥିବେ, ସେମାନେ ଭାବୁଥିବେ ଆମେ ଯାଇଥିଲେ ହେଇଥାନ୍ତା। ଆଉ ଯେଉଁମାନେ ଯାଇନାହାନ୍ତି କି ଯାଉଥିବେ, ସେମାନେ ସବୁ ସେମାନେ ଖୋଜୁଥିବେ। ଆଉ ତ ଯାହା ବି ହଉ, ଏଇ ଗୋଟେ ହୋଲିର ଉତ୍ସବ। ମୋର ଆଜି ଏତିକି କହିବାର ଅଛି, ଏ ଲୋକମାନଙ୍କୁ ସଚେତନ ଦେବାର ଅଛି। ଏ ହୋଲି ଖେଳନ୍ତୁ, ହ୍ୟାପି ହୋଲି କରନ୍ତୁ, ରଙ୍ଗମହଲ ଯାଆନ୍ତୁ, କିନ୍ତୁ କେମିକାଲ ରଙ୍ଗ ୟୁଜ୍ କରନ୍ତୁ ନାହିଁ। କେମିକାଲ ରଙ୍ଗ ୟୁଜ୍ କରନ୍ତୁ ନାହିଁ। କାହିଁକି ନା ଆମର ସ୍କିନ୍ଟା ଗୋଟିଏ ସଫ୍ଟ ଜିନିଷ। ତେଣୁ ଏ ମୁହଁରେ ଯେଉଁ ଯିଏ ହେଲେ ବି ଗାଲରେ ଟିକେ ରଙ୍ଗ ଦେଇ ଦେଉଛନ୍ତି। ତ ଏଇ କେମିକାଲ ଏବେ ଏମିତି ଚାଇନା ବାଲା କେମିକାଲ ୟୁଜ୍ ଦେଉଛନ୍ତି ରଙ୍ଗରେ ମିଶେଇକରି। ତେଣୁ ସେ ଯଦି କେମିକାଲ ଆପଣ କାହା ମୁହଁରେ ଦେଉଛନ୍ତି, ତାହେଲେ ପ୍ରାୟ ସେ କେମିକାଲରେ ପିଲାମାନଙ୍କର ସ୍କିନ୍ ଖରାପ ହେଇଯିବ। କି ମୁଣ୍ଡରେ ଅଭିର ଢାଳି ଦେଉଛନ୍ତି, ରଙ୍ଗ ଢାଳି ଦେଉଛନ୍ତି, ଏସବୁ କେମିକାଲ ୟୁଜ୍ କରନ୍ତୁ ନାହିଁ। ଏ କେମିକାଲ ହୋଲି ପାଖରୁ ଦୂରେଇ ରୁହନ୍ତୁ। ଅଭିର ରଙ୍ଗ ଯଦି ଖେଳୁଛନ୍ତି, ଟିକିଏ ଅଧେ ଖେଳନ୍ତୁ। କାହିଁକିନା ଯେହେତୁ ଏଇଟା ଆମର ପ୍ରଥାରେ ଅଛି ଖେଳିବାର ଆଉ ମାନିବାର, ତେଣୁ ସେଟାକୁ ନିହାତି ମାନିବା ଦରକାର। ଏ ରାଧାକୃଷ୍ଣଙ୍କର ମିଳନ ଏ ଜଗତରେ ଯୁଗ ଯୁଗ ହେଇ ରହିଆସିଛି। ତେଣୁ ଏ ହୋଲି ପର୍ବ ଆଜି ଜଗତକୁ ପୁଣି ମନେ ପକାଇ ଦେଉଛି ଯେ ଜଗତରେ ଏ କୃଷ୍ଣ, ଏ ମହାପ୍ରଭୁ କୃଷ୍ଣ ଭଗବାନ ଏ ରାଧା ସହିତ ହୋଲି ଖେଳୁଥିଲେ। ଏବଂ ଏ ହୋଲି ଆଉ ଗୋଟିଏ ବି କଥା ରହିଛି ଯେ ଯେତେ ବି ଶତ୍ରୁ ଥାଆନ୍ତୁ, ଯେତେ ବି ମିତ୍ର ଥାଆନ୍ତୁ, ଏଇ ହୋଲି ପର୍ବରେ ଶତ୍ରୁ ମାନେ ମିତ୍ର ହୋଇଥାନ୍ତି ଏବଂ ସମ୍ପର୍କ ପୁଣି ନୂତନ ଗଢ଼ି ଯାଇଥାଏ। ଶତ୍ରୁ ଘରକୁ ଗଲେ ବି ଶତ୍ରୁ ସେ ରଙ୍ଗ ଅବିରରେ ବିମୋହିତ ହେଇ ଶତ୍ରୁ ଶତ୍ରୁକୁ ମାନେ କ'ଣ କୁହନ୍ତି, ମିଳନ ହେଇ ଆଉ କ'ଣ କୁହନ୍ତି, ଏଇ ଯେଉଁ କାଖକୁ କାଖ କି କାନ୍ଧ କାନ୍ଧ ଲଗେଇ ଗୋଟେ ଖୁସିରେ କୁଣ୍ଢାକୁଣ୍ଢି ହେଇଥାନ୍ତି। ସେଥିରେ ପ୍ରାୟ ନୂତନ ସମ୍ପର୍କ ପୁଣି ଗଢ଼ିଥାଏ ଏବଂ ମିତ୍ର ହୋଇଥାଏ ଏବଂ ଚିରସ୍ଥାୟୀ ହେଇଥାଏ। ତ ଏହିପରି ହୋଲି ପର୍ବଟା ଗୋଟିଏ ଖୁସିର ପର୍ବ। ଲୋକମାନେ ଯେମିତି କାଳୀ ପୂଜାରେ ବମ୍ ଫୁଟାନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଉଛନ୍ତି, ସେମିତି ହୋଲିରେ ମଧ୍ୟ ରଙ୍ଗ ବେରଙ୍ଗର ରଙ୍ଗ ଖେଳି ଲୋକମାନେ ହୋଲି ପର୍ବଟାକୁ ବହୁତ ବଡ଼ ଏନ୍ଜୟ କରୁଛନ୍ତି। କାଲି ସାଟରଡ଼େ ଆଉ ହୋଲି ପର୍ବରେ ନିହାତି ମିଠା ପିଠାପଣା ବିଭିନ୍ନ ପ୍ରକାର ହେଇଥାଏ ଘରମାନଙ୍କରେ। ତେଣୁ ମୋର ଏତିକି ସଚେତନ, ଏ ହୋଲିରେ ଟିକେ ଦୂରେଇ ରୁହନ୍ତୁ ଆଉ ବେଶୀ ଗାଧାଗାଧି କରିବେ ନାହିଁ ହୋଲି ପାଇଁ। ନାଇଁ କରୋନା ପୁଣି ଚାଇନାରୁ ଆସିଗଲାଣି। ତେଣୁ ଲୋକମାନେ ଏ ଯେଉଁ ହୋଲିରେ ଗାଧାଗାଧି କରିଦେଲେ, ଏ ଖାସ ସର୍ଦ୍ଦି ହେଇଗଲେ, ପୁଣି ଟେଷ୍ଟ କଲେ ଯଦି କରୋନା ବାହାରିଲା, ପୁଣି ଏ ଲକଡାଉନର ସୂଚନା ଆସିଯିବ। ତେଣୁ ଆପଣମାନଙ୍କୁ ସଚେତନ, ଆପଣମାନେ ହୋଲିରୁ, କେମିକାଲ ହୋଲିରୁ ଟିକେ ଦୂରେଇ ରୁହନ୍ତୁ ଆଉ ସଚେତନ ରହିକରି ଏ ହୋଲି ପର୍ବକୁ ମେଣ୍ଟେନ୍ କରନ୍ତୁ, ପାଳନ କରନ୍ତୁ। ଓଁ ନମୋ ଶ୍ରୀକୃଷ୍ଣ। ଓଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ, ନମସ୍ତେ। ଏତିକି ମୁଁ ମୋ ବକ୍ତୃତା ବନ୍ଦ।